ଡାଡି, ବିରାଜ, ବିରାଜ। ଘରେ କେହି ନାହାନ୍ତି ନା କଣ? ବୋଧହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବା ତ ସ୍ୱାଭାବିକ। ଯେତେବେଳେ ମୁଁ ମୋ ନିଜ ଉପରୁ ବିଶ୍ୱାସ ହରେଇ ଦେଇଥିଲି, ଏମାନେ ବିଶ୍ୱାସ କରିଥାନ୍ତେ କେମିତି? ତଥାପି ମୋ ରାଣୀ ମୋ ଉପରୁ ବିଶ୍ୱାସ ହରେଇ ନଥିବ। ମତେ ଦେଖି ସେ କହିବ,
କିଏ? ତମେ ଆସିଛ?
ମୁଁ ଜାଣେ କେହି ହେଲେ ବି ବିଶ୍ୱାସ କରିବନି। ସେଦିନ ବ୍ରେକ୍ ଫେଲ୍ ହେଲା ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ବ୍ରିଜ ତଳକୁ ଖସି ଅତଡ଼ା ସୁଅରେ ପଡ଼ି ଯାଇଥିଲୁ। ସେତେବେଳକୁ ମୋର ସେନ୍ସ ନଥାଏ। ଯେତେବେଳେ ସେନ୍ସ ଫେରି ଆସେ, ମୁଁ ଦେଖେ ଜଣେ ବାବୁ ତାଙ୍କ ଘରେ ରଖି ମତେ ଚିକିତ୍ସା କରୁଛନ୍ତି। ସେତେବେଳକୁ ମୋର କଥା କହିବାକୁ ଶକ୍ତି ନଥାଏ।
ହେ ଭଗବାନ!
ବିଛଣାରେ ଶୋଇ ମୁଁ ଭଗବାନଙ୍କୁ ବହୁତ ଡାକିଛି, ମତେ ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଫେରିଯିବି। ଭଗବାନ ମୋ ଡାକ ଶୁଣିଛନ୍ତି। ତା ନ ହେଇଥିଲେ ମୁଁ କଣ ଆଜି ତୁମକୁ ସଧବା ବେଶରେ ଦେଖି ପାରିଥାନ୍ତି? ରାଣୀ, ମୁଁ ତମକୁ ଏତେ କଥା କହିଲିଣି, ତମେ କିଛି ନ କହି କାନ୍ଦୁଛ। ଆରେ ବାବା, ତୁମ ଆଖିରୁ ଲୁହ ପୋଛିବାକୁ ମୁଁ ଆସିଛି, ତୁମ ସ୍ୱାମୀ ସୁରଜ ରାୟ।
ବାପା, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ।
କାହିଁକି ଏତେ ବାଡ଼ର ବାଟି କରି ଡାକୁଛୁ?
ଦେଖିଲେ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ସୁରଜ, ତୁ?
ଡାଡି, ଆପଣଙ୍କ ଆଶୀର୍ବାଦରୁ ମୁଁ ନୂଆ ଜୀବନ ଫେରି ପାଇଛି।
ମୁଁ ଜାଣେ ମୋ ସୁରଜ ଫେରିବ। ସୂର୍ଯ୍ୟକୁ ଅନ୍ଧାର କେବେ ଢାଙ୍କି ଦେଇପାରିବନି। ସୂର୍ଯ୍ୟ ପୁଣି ଆଲୋକିତ ହବ। ଧରିତ୍ରୀ ମା ପଲ୍ଲବୀ ମା ଏକାଠି ହେଇ ଆଲୋକିତ ହବ। ବୋଉମା, ତମେ ଠିଆ ହେଇଛ କଣ? ଏତେ ଦିନ ପରେ ସୁରଜ ଫେରିଛି, ତା ହାତ ଧରି ଭିତରକୁ ନେଇଯା।
କିନ୍ତୁ ବାପା।
କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି ମା? ଏତେ ଦିନ ପରେ ସୁରଜ ଫେରିଛି।
କାରଣ ଏଇଥିପାଇଁ ଯେ ଆପଣ ମୋ ପାଇଁ ଯୋଉ ନୀତି ନିୟମର ଗାର ଟାଣି ଦେଇଛନ୍ତି, ସେ ଗାରକୁ ଡେଇଁବା ମୋ ପାଖେ କେବେ ବି ସମ୍ଭବ ନୁହେଁ।
ସେଥିପାଇଁ ତମେ ଚିନ୍ତା କରନି ବୋଉମା, ନିଜ ହାତରେ ଟାଣିଥିବା ଗାରକୁ ମୁଁ ଲିଭେଇ ଦେବି।
ବାସ୍ ବାପା, ବାସ୍। ଆପଣ ଏମିତି କଥା କେମିତି କହିପାରୁଛନ୍ତି? ନାରୀ ମନକୁ ଆପଣ କଣ ବୋଲି ଭାବୁଛନ୍ତି? ଯେତେବେଳେ ଚାହିଁବେ ଯୋଡ଼ିଦେବେ, ଇଚ୍ଛା ହେଲେ ଭାଙ୍ଗିଦେବେ।
ଡାଡି, କଣ ହେଇଛି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ସବୁ ଠିକ ଅଛି, ତୁ ଭିତରକୁ ଯା।
ମୁଁ କିନ୍ତୁ ବିରାଟ ଭୁଲ କରିଛି ଭାଇ।
ବିରାଜ, କଣ ହେଇଛି? ତୁ ଏମିତି ଛୋଟ ପିଲା ପରି କାନ୍ଦୁଛୁ କାହିଁକି?
ମର୍କଟ ହୋଇ ମୁଁ ମୁକ୍ତାହାରକୁ ବେକରେ ପିନ୍ଧିଛି ଭାଇ। ଦେବତା ପୂଜାରେ ଲାଗିବାକୁ ଥିବା ଫୁଲହାରଟିକୁ ମୁଁ ବେକରେ ପିନ୍ଧି ବାସି କରିଦେଇଛି।
ବିରାଜ, ତୁ ଭିତରକୁ ଯା।
ନା, ମତେ କହିବେ।
କହିପାରିବୁନି।
କାହିଁକି?
କାରଣ ତୁ
ଭାଉଜକୁ ବିବାହ କରିଛି।
ଏହା କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋ, ସାରା ଜୀବନ ମୋର ହେଇ ରହିବ।
ନାଇଁ ସୋନି, ତମ ଭାଇ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସାମାଜିକ ନୀତି ନିୟମ ଅନୁସାରେ ମୁଁ ତମ ଭାଇ ବୋହୂ। ଦେଢ଼ଶୁର ହୋଇ ଭାଇ ବୋହୂକୁ ଶୁଣିବାକୁ ସାହସ କରୁଛ କେମିତି?
ମୁଁ ସେ ନୀତି ନିୟମ ମାନି ପାରିବିନି। ଦେଇଥିବା ଶଙ୍ଖାକୁ ମୁଁ ନିଜ ହାତରେ ଭାଙ୍ଗିଦେବି। ତୁମ ମଥାରେ ଆଉ ଥରେ ସିନ୍ଦୁର ଦେଇ ପ୍ରମାଣିତ କରିଦେବି ତମେ ମୋର ସ୍ତ୍ରୀ।
ତୁ ଠିକ ଅଛି ସୁର। ମୁଁ କବାଟ ଝରକା ବନ୍ଦ କରିଦଉଛି। ଚାରି କାନ୍ଥ ଭିତରେ ସୀମିତ ଏ କାହାଣୀ ରହିଯାଉ।
ବାସ୍ ବାପା, ବାସ୍। ହାତର ଶଙ୍ଖା ମଥାର ସିନ୍ଦୁର ଲିଭେଇ ଦେଇ ସିନା କଥାଟାକୁ ଲୁଚେଇ ଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଦେଇଛନ୍ତି, ତାକୁ ଆପଣ କେମିତି ଲିଭେଇ ଦେଇପାରିବେ ବାପା? ଆପଣଙ୍କ ସାନ ପୁଅ ଦ୍ୱାରା ମୋ ବ୍ୟବସ୍ଥା ନାହିଁ ସାରି।
ମୁଁ ପାପୀ ଭାଇ, ମୁଁ ପାପ କରିଛି, ମତେ ତମେ କ୍ଷମା କରିଦିଅ।
ଖାଲି ପାପ କରିନୁ ରେ, ତୁ ମହାପାପ କରିଛୁ। ତୁ ମୋ ଠାରୁ ସୁଖ ଚଢେଇ ନେଇଛୁ। ତୁ ମୋ ପାଇଁ ଭାଇ ହେଇ ଆସିନଥିଲୁ ରେ, ଆସିଥିଲୁ ଭଗାରୀ।